ଏତେ ଦିନ ପରେ ଫାଇନାଲି ପୁରା ପ୍ରପରଲି ମୋର ଏଠି ପୁରା ଉପମା ହେଇଛି। ଆଜି ଉପମା ବ୍ରେକଫାଷ୍ଟ ହେବ, ତାପରେ କ'ଣ ରୋଷେଇ କରିବା ଚିନ୍ତା କରିବା। ଫାଇନାଲି ଆମର ଏତେ ଦିନ ପରେ ମୋ ଦେହଟା ଟିକେ ଭଲ ଲାଗିଲା। ଦେଖନ୍ତୁ, ତଣ୍ଟି କ୍ଲିଅରଲି ଏବେ କଥା, ତଥାପି ଆଉ ଟିକେ ଟିକେ ଅଛି, ମାନେ କାଶ, ଶୁଖିଲା କାଶ ହେଉଛି। ଓକେ, ଲେଟ୍ ଇଟ୍। ଦେଖନ୍ତୁ, ଏଠି ବହୁତ ଦିନ ପରେ ମୁଁ ଭେଣ୍ଡି ଭଜା ଟିକେ ଆଜି କରିଦେଇଛି। ଆଉ ଆକ୍ଚୁଆଲି ଭେଣ୍ଡି ରାଇ ଟିକେ କରିଥାନ୍ତି, ଏ କଡ଼େଇରେ ତ ଟିକେ ଭେଣ୍ଡି ଲାଗିଯାଉଛି, ମାନେ ରସଗଡ଼ିଟା। ଏଠି ଆମର ବାଡ଼ି କଖାରୁ ଫୁଲ ଭଜା। ଦେଖନ୍ତୁ, କଖାରୁ ଏଠି ହେଇଛି। କଖାରୁ ଡଙ୍କ ଖିଆ ସରିଗଲାଣି, କିନ୍ତୁ ଫୁଲ ଡେଲି ଡେଲି 8 10ଟା, 15ଟା, କୋଉଦିନ 20ଟା, 25ଟା ଏମିତି। ଆଜି ଟିକେ ଫୁଟିଲା ଯେ, କିନ୍ତୁ ଆଜି ହେଇଗଲା, ପୋକ 4ଟା ଖଣ୍ଡେ ଖାଇ ଦେଇଥିଲା। କାଲିର 25 20ଟା 25ଟା ଖଣ୍ଡେ ମୁଁ ଆକ୍ଚୁଆଲି କାଲି କରିପାରିଲିନି। ଆମର ଉପର ଘର ଜଣଙ୍କର ଘର ପୂଜା ଥିଲା, ସେ ଅବଢ଼ା ଦେଇଦେଲେ, ସେଇଟା ହେତିକି ଫୁଲ ନଷ୍ଟ ହେଲା ଡଷ୍ଟବିନ୍। ଛାଡ଼ନ୍ତୁ। ଆଉ ଏଠି ମୋର ସୋୟାବିନ୍ କୋବି ଆଳୁ ତରକାରୀ ରେଡ଼ି। ଆଉ ଏଠି ଡାଲି ଆଉ ଭାତ ହେଇଯାଇଛି। ଫୁଲଟା ଭେଦା ହେଇଛି, ଏଇଟା ଚକଡ଼ା ହେବ, କାରଣ ଥଣ୍ଡା ପାଟି ମୋତେ କିଛି ଭଲ ଲାଗୁନି ଆଉ ଖାଇବା ପାଇଁ। ଦେଖନ୍ତୁ, କ୍ୟାଣ୍ଟିନ୍ରୁ ପଳେଇ ଆସିଛି ଜିନିଷପତ୍ର ଟିକେ। ଏଇଟା ଝିଅ ସ୍କୁଲ ନେବା ପାଇଁ ଟମାଟୋ କେଚପ୍ଟା, ଏଇଟା ଡେଟଲଟା, ଆଉ ଏଇଟା ଟପରାମେଣ୍ଟଟା। ମ୍ୟାଗି କହିଥିଲି, ବଟ୍ ସେଇଟା ନେଇ ଆସିଛନ୍ତି। ଓକେ, ଏଇଟା ଲୁଣ, ଫୁଟଣ। ଏଇଟା କାଜୁଟା ଝିଅ ପାଇଁ ଟିକେ ଆସିଛି, ସେ ଟିକେ ଆକ୍ଚୁଆଲି ଖାଉନି ଟିଫିନ୍। ଏଇଟା ହଳଦୀ, ଏଇଟା ଜିରା, ଆଉ ଏଇଟା ଆକ୍ଚୁଆଲି ଗୋଟେ ତେଲ ଆସିଯାଇଛି, ସଫୋଲା ଗୋଲ୍ଡଟା, 5 ଲିଟର ତେଲ ସହିତ ଗୋଟେ 5 ଲିଟର ତେଲ ପ୍ଲସ୍ ଇଏ ଗୋଟେ ସେଠି ଥୁଆ ହେଇଛି 5 ଲିଟର ତେଲ। ଆମର ସବୁ ଟିକେ ବଡ଼ ବଡ଼ ପଳେଇ ଆସେ କ୍ୟାଣ୍ଟିନ୍ରୁ ଏଇ ଟାଇପ୍ର ସୋରିଷ ତେଲ ଇଏ। ଆଉ ଏଇଟା ଗୋଟେ ଲାଇଜଲ୍ ଘର। ଏଇଟା ଏ ବର୍ଷା ଦିନ ପାଇଁ ଟିକେ, ବର୍ଷା ଶୀତ ସବୁଦିନ ମୁଁ ଟିକେ ପକେଇ ଦିଏ, କାରଣ ବର୍ଷା ଦିନ ଆମେ ଟିକେ କପଡ଼ା ପତ୍ର ଟିକେ ଗ୍ୟାସ୍ ହୁଏ। ଆଉ ଏଇଟା ଗୋଟେ ବାଥରୁମ୍ କ୍ଲିନର୍ଟା, ଏଇଟା ଘର ପୋଛା ପୋଛି ପାଇଁ। ଏଇଟା ଗୋଟେ ଡେଟଲ୍, ଝିଅର ଡ୍ରେସ୍ ପତ୍ର ଟିକେ ସବୁବେଳେ ପଡ଼େ। ଆଉ ଏଇଟା ସାବୁନ, ତେଲ ଫେଲ, ଏଇଟା ଟିକେ ଭ୍ୟାନିସ୍, ଏଇଟା ଡାବର ରେଡ଼୍ ପେଷ୍ଟ, ଏତିକ ସବୁ କିଣି। ବର୍ଷା ପୁରା ହେଇ ହେଇ ଏବେ ଛାଡ଼ିଲା, ପୁରା ଆକାଶ ପୁରା ଦେଖନ୍ତୁ ସକାଳୁ। ହଁ, ଏଠି ବର୍ଷା ଟିକେ ଛାଡ଼ିଛି। ଆଉ ଏଇଠି ବୁଲୁଛି କବାଟ ଦେଖିଆ। ଲୁଗାପଟା ଏ ଘରେ ପୁରା ପଡ଼ିଛି। ରୋଷେଇବାସ ସରିଗଲା ଏବେ। ପିଲାଟା ଖାଲି ଖଟ ପୁରା ଅଳିଆ କରିବ ତିନି ଚାରିଟା ଏଠି। ଗୁଗୁ, ଥଣ୍ଡା ପାଣି ପିଇନା ରେ, ବର୍ଷା ଦିନ। କାମ ସରିଗଲା ସବୁ। ମୁଢ଼ି ମୁଢ଼ି ରହ। ଏଇଟା କେତେ ଟଙ୍କା ଭାଇ ସେଟା? ବର୍ଷା ଦିନରେ ମୁଢ଼ି ସେଇଟା। ଏଇ ରୋଇନା, ଦୌଡ଼େ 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 ଦୌଡ଼େ, ପଇସା ନେଇକି ଆ। ମୁଢ଼ି ଟିକେ ମୋର ରହିଗଲା। ବର୍ଷା ଦିନେ ଟିକେ ମିକ୍ସଚର୍ ଟିକେ ପଳେଇ ଆସିଥିଲା, ବଢ଼ିଆ ମିକ୍ସଚର୍ ଟେଷ୍ଟ ଲାଗୁଛି। ମୁଢ଼ି ମିକ୍ସଚର୍ ଟିକେ ଖିଆ ହେବ। ଯାଉଛି ଏଠି ସଉଦାପତ୍ର ଟିକେ ରଖିଦେବି, ତାପରେ ଇଏ ଆସିଲେ ଆମର ଭାତ ଖିଆ ହେବ। ଦେଖନ୍ତୁ ରେ ଭାଇ, ପୁଣି ବର୍ଷା ପକେଇବା ଷ୍ଟାର୍ଟ ହେଇଗଲାଣି। କେତେ ଜୋରେ ପୁଣି ଅନ୍ଧାର କରି ଆସିଲାଣି। ଆଉ ହେଇ ପକେଇଲା।
କହିବି?
କ'ଣ କହିବ?
ବର୍ଷାରେ ଏବେ ସକାଳ ଅଛି, ପୁଣି ରାତି ହେଇଯିବ ଏବେ ଏବେ।
ବର୍ଷା ବହୁତ ଜୋରେ ପକେଇଲାଣି। ଆକ୍ଚୁଆଲି କ'ଣ ହେଇଛି ଜାଣିଛନ୍ତି ନା? ପହରଦିନ ମୁଁ ଟିକେ ଗାଡ଼ି ନେଇକି ଯାଇଥିଲି, ଗାଡ଼ି ଟିକେ ପଡ଼ିଗଲି ଯେ ଆକ୍ସିଡେଣ୍ଟ, ମାନେ ଗାଡ଼ିଟା ସ୍ଲିପ୍ କଲା ନା, ଓଫ। ଦେଖନ୍ତୁ, ମୋ ମୁଣ୍ଡଟା ଏତେ ଜୋରେ ପେନ୍ ହେଉଛି। ଏଇଟା ଏଇ ଆଙ୍ଗୁଠିଟା ପୁରା ମାଡ଼ ହେଇଯାଇଛି, ମୁଁ ଟିକେ ଇଏ କରିପାରୁନି। ଆଉ ଏପଟ ସାଇଡ଼୍ଟା ଟିକେ ଖଣ୍ଡିଆ ହେଇଯାଇଛି। ଆଉ ଏଇଟା ଦେଖନ୍ତୁ, ଭଗବାନ, ଏଇଟା ବହୁତ ପେନ୍ ଯେ ଟିକେ ଭାଙ୍ଗି ପାରୁନି।
ଭଗବାନ, ବହୁତ ପେନ୍ ହେଉଛି, ଚାଲିଲା ବେଳକୁ ଟିକେ ପେନ୍ ହେଉଛି। ପୁରା ଦିନ ସାରା ଆଜି ପୁରା ବର୍ଷା। ଦେଖନ୍ତୁ କେତେ ଜୋରେ ବର୍ଷା ଆଜି, ପୁରା ଛାଡ଼ୁନି ଏପର୍ଯ୍ୟନ୍ତ। ମୋ ଝିଅ ଟିକେ ଟ୍ୟୁସନ୍ ଯିବ ବୋଲି ବାହାରିଛି ଯେ ବର୍ଷା ଛାଡ଼ୁନି କି ତାଙ୍କ ତା ସାର୍ ବି ଏପର୍ଯ୍ୟନ୍ତ ଆସିନାହାନ୍ତି। କେତେ ଜୋରେ ମେଘ, ଦିନ ସାରା ଆଜି ମେଘ। ଖାଲି ସନ୍ଧ୍ୟାବେଳେ 5-10 ମିନିଟ୍ ଛାଡ଼ିଥିଲା, ଆଉ ଛାଡ଼ିନି। ମେଘ ହେଉଛି। କୁକୁ, ରହ, ସେମିତି ହନି, କାହିଁ ସେମିତି ହଉଛୁ? ଆଉ ମୁଁ ଆଜି
ଓ ଭାଇ ସାହବ!
ବର୍ଷା ପାଇଁ ଝରି ପୋକ କେତେ ଜୋରେ ହେଲେଣି। ଠିକ୍ ଅଛି, ତାର ଟ୍ୟୁସନ୍ ଯାଉ, ମୁଁ ଯାଉଛି ରାତି ପାଇଁ ଡିନରଟା କରିବି। ଆପଣଙ୍କ ସାଙ୍ଗରେ ପରେ କଥା ହେଉଛି। Okay, bye bye. Actually sorry to say, ଆପଣମାନଙ୍କୁ କହୁଛି, ମୋ ଦେହ ଏପର୍ଯ୍ୟନ୍ତ ଠିକ୍ସେ ଭଲ ହେଇନି, ତଣ୍ଟି କ୍ଲିଅର୍ ହେଇନି। ସୋ ମୋ ଭଏସ୍ଟାକୁ ଟିକେ ପ୍ଲିଜ୍ ସ୍କିପ୍ କରିବେ ଆଉ କେହି ମାଇଣ୍ଡ କରିବେନି। ଯେହେତୁ ମୁଁ ଏଠି 4-5 ଦିନ ଭିଡ଼ିଓ ଦେଇନି, ସେଥିପାଇଁ ଖାଲି ସର୍ଟସ୍ ଦେଉଛି। ତ ଭଏସ୍ ଯାହା ବି ଖରାପ ହେଲେ ଚଳିବ, ଦେହ ମାନେ ତୁମେ କରିପାରିବ, କିନ୍ତୁ ଭଏସ୍ ଖରାପ ହେଲେ ତ ପୁରା ଅଜୀବ ହିଁ ଲାଗିବ। ସୋ ମୁଁ ଫେସ୍ ବି କରୁନି, ମୋର ଦେଉନି ଆପଣମାନଙ୍କୁ, ସେଥିପାଇଁ ସରି ଆପଣଙ୍କୁ ଆଡ଼ଭାନ୍ସ କହୁଛି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। 3 ଦିନ 2 ଦିନ ତଳେ ମୋର 2 ଜଣ ସାଙ୍ଗ ଫୋନ୍ କରିଥିଲେ, ମୋ ଭଏସ୍ ଶୁଣିକି କହିଲେ କିଏ ଗୋଟେ ତାଙ୍କର ଧରିଛନ୍ତି କହି ଫୋନ୍ କାଟିଥିଲେ। ମୁଁ ସେଇଥିପାଇଁ 4-5 ଦିନ ହେବ କାହା ସାଙ୍ଗରେ ଠିକ୍ସେ କଥା ହେଇନି। ଓକେ, ଠିକ୍ ଅଛି। ଝିଅ ତାର ଏବେ ଟ୍ୟୁସନ୍ ପଳେଇଲା। ବର୍ଷା ତ ପୁରା ପ୍ରବଳ ମାତ୍ରାରେ ହେଉଛି। ଝିଅ ଏବେ ଟ୍ୟୁସନ୍ ପଳେଇଲା ଆଉ ମୁଁ ଯାଉଛି ଟିକେ କ'ଣ ରୁଟି ଫୁଟି କରିବି। ଆଉ କରିସାରିଲା ପରେ ସିଏ ବି ଭାଇ ବି ଖାଇବେ ଟିକେ ଆମ ଘରେ। ଠିକ୍ ଅଛି, ମୁଁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ ଅପ୍ କରୁଛି। ପ୍ଲିଜ୍ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବେ। ଆଉ ଠିକ୍ ଅଛି, ଓକେ, ବାଏ।